ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ମଞ୍ଚର ଜରୁରୀ ବୈଠକ। ବରିଷ୍ଠଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସୁବିଧା ସୁଯୋଗ ପ୍ରଦାନରେ ଅବହେଳାକୁ ନେଇ ଅସନ୍ତୋଷ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ନିଷ୍ପତ୍ତି। ବରିଷ୍ଠ ନାଗରିକ ମଞ୍ଚର ଏକ ଜରୁରୀ ବୈଠକ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏଥିରେ ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବରିଷ୍ଠ ନାଗରିକମାନଙ୍କ ପ୍ରତି ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗରେ ହେଉଥିବା ଅବହେଳା ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ଯୋଗଦେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଭୃତି ବିଭାଗରେ ବରିଷ୍ଠ ନାଗରିକମାନଙ୍କ କଲ୍ୟାଣକଳ୍ପେ ସରକାରଙ୍କ ପକ୍ଷରୁ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାରେ ଚରମ ଅବହେଳା ପ୍ରଦର୍ଶନ ହେଉଥିବା ଅଭିଯୋଗ ଉଠାଇଥିଲେ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଏକ ସମନ୍ୱୟ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରିବା ସକାଶେ ଦୀର୍ଘ 2 ବର୍ଷ ଧରି ଜମି ଅଧିଗ୍ରହଣ କରାନଯିବା, ସହରାଞ୍ଚଳ ଥାନାଗୁଡ଼ିକରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ନ ଖୋଲିବା, ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ପୋଲିସ ପରିଚୟପତ୍ର ପ୍ରଦାନ କରିବା ଲାଗି ବିଭିନ୍ନ ଥାନାରେ ପଡ଼ି ରହିଥିବା ଦରଖାସ୍ତଗୁଡ଼ିକର ବିଚାର ହେଉନଥିବା କିମ୍ବା ସେମାନଙ୍କ ପରିଚୟପତ୍ର ପ୍ରଦାନ କରାଯାଉନଥିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ପକ୍ଷରୁ ନିର୍ମିତ ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡକୁ କର୍ତ୍ତୃପକ୍ଷ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଜରା ରୋଗୀମାନଙ୍କ ଚିକିତ୍ସା ପାଇଁ ଏଯାବତ୍ ସ୍ୱତନ୍ତ୍ର ୱାର୍ଡର ଚିହ୍ନଟ ହୋଇପାରୁନଥିବା, ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ଏହାର ସ୍ଥାୟୀ ସମାଧାନ ହେବା ଦିଗରେ ନୀତି ନିର୍ଦ୍ଧାରଣ କରାଯିବା ଓ 40 ବର୍ଷ ତଳେ ବାଲେଶ୍ୱରରେ ନିର୍ମିତ ହୋଇଥିବା ଫ୍ଲାଏ ଓଭର ବ୍ରିଜଟି ଏବେ ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ତାହାର ମରାମତି କରାଯିବା ଆଦି ଘେନି ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଏକ ସମନ୍ୱୟ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରିବା ସକାଶେ ଜମି ଅଧିଗ୍ରହଣ କରାଯିବା, ସହରାଞ୍ଚଳ ଥାନାଗୁଡ଼ିକରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲିବା, ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ପୋଲିସ ପରିଚୟ ପ୍ରଦାନ କରିବା ଲାଗି ବିଭିନ୍ନ ଥାନାରେ ପଡ଼ି ରହିଥିବା ଦରଖାସ୍ତଗୁଡ଼ିକର ବିଚାର କରାଯିବା କିମ୍ବା ସେମାନଙ୍କର ପରିଚୟପତ୍ର ପ୍ରଦାନ କରାଯିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ପକ୍ଷରୁ ନିର୍ମିତ ସ୍ୱତନ୍ତ୍ର ଜେରିଆଟିକ୍ ୱାର୍ଡକୁ କର୍ତ୍ତୃପକ୍ଷ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଜରା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ଚିହ୍ନଟ କରିବା, ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଏହାର ସ୍ଥାୟୀ ସମାଧାନ ହେବା ଦିଗରେ ନୀତି ନିର୍ଦ୍ଧାରଣ କରାଯିବା ଓ 40 ବର୍ଷ ତଳେ ବାଲେଶ୍ୱରରେ ନିର୍ମିତ ହୋଇଥିବା ବାଲେଶ୍ୱର ଫ୍ଲାଏ ଓଭର ବ୍ରିଜଟି ଏବେ ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ତାର ମରାମତି କରାଯିବା ଆଦି ଘେନି ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଖୁବ୍ ଶୀଘ୍ର ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଭେଟି ଏହିସବୁ କାର୍ଯ୍ୟକ୍ରମର ଆଶୁ ସମାଧାନ ଦିଗରେ ଦୃଷ୍ଟି ଆକର୍ଷଣ କରିବା ଲାଗି ବୈଠକରେ ଏକ କୋର କମିଟି ଗଠିତ ହୋଇଥିଲା।
ବରିଷ୍ଠ ନାଗରିକମାନଙ୍କର ଯେଉଁ ସବୁ ସମସ୍ୟା ଜିଲ୍ଲା ପ୍ରଶାସନ ତୁଲାଇବା କଥା, ଜିଲ୍ଲା ପୋଲିସ ପ୍ରଶାସନ ବରିଷ୍ଠ ନାଗରିକମାନଙ୍କର ହିତ ସାଧନ ପାଇଁ ଯେଉଁ ସବୁ କାର୍ଯ୍ୟ କରିବା କଥା, ସେସବୁ କାର୍ଯ୍ୟ ଦୀର୍ଘ ଦିନ ଧରି ବରିଷ୍ଠ ନାଗରିକମାନଙ୍କ ପ୍ରତି ଗୋଟେ ଅହେତୁକି ଯେ ସେମାନେ ଦୀର୍ଘ ଦିନ ଧରିକି ଆମ ପ୍ରତି ଗୋଟେ ଅବମାନନା ବା ହେୟ ମନୋଭାବ ପ୍ରତିପୋଷଣ କରୁଥିବା ଦୃଷ୍ଟିରୁ ଆମେ ଆଜି ସଂଘବଦ୍ଧ ଭାବରେ ଏହାର ପ୍ରତିବାଦ ସ୍ୱରୂପ ଏ ମିଟିଂ ଡାକିଛୁ। ଏବଂ ଆଜି ବିଶେଷ କରିକି ବାଲେଶ୍ୱରରେ ଯେଉଁ ସମନ୍ୱିତ ବିକାଶ ବା ସମନ୍ୱିତ ପୁନର୍ବାସ ଥଇଥାନ ଯୋଜନା ପାଇଁ ଯେଉଁ ସରକାରଙ୍କ ପକ୍ଷରୁ ଗୋଟିଏ ଜାଗା ନେବା କଥା, ଆଜିକି 3 ବର୍ଷ ହେଲା ଜିଲ୍ଲା ପ୍ରଶାସନର କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନି ବୋଲି ସେ କାର୍ଯ୍ୟ ଆମେ ଜାଗା ଅଧିଗ୍ରହଣ ଗ୍ରହଣ ହୋଇପାରୁନି, ସେଇଟା ଗୋଟିଏ ବଡ଼ କଥା। ଜିଲ୍ଲାର ସହରାଞ୍ଚଳରେ ଅସହାୟ ବରିଷ୍ଠ ନାଗରିକମାନଙ୍କୁ ଯେ ପୋଲିସ ଆଇଡେଣ୍ଟି କାର୍ଡ଼ ବା ପୋଲିସ ପରିଚୟ ପତ୍ର ଯେଉଁ ଦେବା କଥା, ସେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ଦିଆ ହୋଇପାରୁନି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇକି ରହିଛି। ତୃତୀୟ କଥା ହେଲା ଯେ ଜେରିଆଟିକ୍ ୱାର୍ଡ଼ ଯେଉଁଟା ହସ୍ପିଟାଲରେ ଆମ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ତିଆରି ହେଇଛି, ଅଥଚ ସେଟା ଅନ୍ୟ କାମରେ ବ୍ୟବହାର ହେଉଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ସେଟା ଦିଆଯାଇପାରୁନି। ବର୍ଷେ ହେଲାଣି ଆମେ ସେ ବିଷୟରେ ଆପତ୍ତି କରୁଛୁ, ସେ କଥା ହେଇପାରୁନାହିଁ। ସେ କଥା ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନେ ଆମକୁ ସହଯୋଗ କରୁନାହାନ୍ତି। ଏଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ଅମାନବିକ ବ୍ୟବହାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଏଇ ବିରୁଦ୍ଧରେ ଆଜି ଆମେ ଏଠି ଆଲୋଚନା କରୁଛୁ। ଆମେ ଖୁବ୍ ଶୀଘ୍ର ଆଜି କମିଟି ତିଆରି ହେବ ଏବଂ ଏ କମିଟି ଜିଲ୍ଲାପାଳଙ୍କୁ ଭେଟିବ। ଆମର ଯାହା ଯାହା ଗ୍ରିଭାନ୍ସ ଅଛି ତାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଇକି ତାର ଆଶୁ ପ୍ରତିକାର କରିମୁ। ପୋଲିସ ଏସ୍ପିଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଭେଟିବୁ ଏବଂ ଆମେ ଆଗରୁ ବାରମ୍ବାର ଏ ସମ୍ପର୍କରେ ଅବହିତ କରିଥିଲେ ମଧ୍ୟ ଜିଲ୍ଲା CDM ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେ ଆମକୁ ଏଇ ଜେରିଆଟିକ୍ ୱାର୍ଡ଼ ଦେଉନାହିଁ, ସେଥିପାଇଁ ଆବଶ୍ୟକ ହେଲେ ଆମେ ମଧ୍ୟ ଯେ ଧାରଣା ଦେବା ପାଇଁ ବା ଅନଶନ କରିବା ପାଇଁ ଆଗରୁ ଆମେ ନୋଟିସ୍ ଦେଇଛୁ। ଆମେ ମଧ୍ୟ ଆଜି ନିର୍ଦ୍ଦିଷ୍ଟ ଦିନ ସ୍ଥିର କରିମୁ।
ମଞ୍ଚର କର୍ମକର୍ତ୍ତା ଧୀରେନ୍ଦ୍ର ନାରାୟଣ ଦାସ, ଭଗବାନ ଚନ୍ଦ୍ର ରାଉତ, ଶରତଚନ୍ଦ୍ର ଦାସ, ପ୍ରଫେସର ଉପେନ୍ଦ୍ରନାଥ ଦାସ, ଅନନ୍ତ ପ୍ରଧାନ, ରାଜେନ୍ଦ୍ରନାଥ ରାଉତ, ଦାମୋଦର ନାୟକ, ମଧୁସୂଦନ ଜେନା, ଅର୍ଚ୍ଚନା ନନ୍ଦୀ, ଦେବେନ୍ଦ୍ରନାଥ ଚୌଧୁରୀ, ବେଣୁଧର ପାଳ, ସୁରେଶ ଚନ୍ଦ୍ର ଜେନା, ଲମ୍ବୋଦର ନାୟକ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମୀକ୍ଷକ ଅକ୍ଷୟ କୁମାର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।